ଭାରତ ପାକିସ୍ତାନକୁ ଏକାଠି କରିଛି କ୍ରିକେଟ ବିଶ୍ୱକପ୍। ଦୁଇ ଦେଶ ମଧ୍ୟରେ ପ୍ରବଳ ତିକ୍ତତା ମଧ୍ୟରେ ଏଭଳି ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ହେଲେ ଦେଖନ୍ତୁ ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଭାଷ୍ୟକାର ନାସିର ହୁସେନଙ୍କର ଏହି ଟ୍ୱିଟ୍କୁ। ଆଗାମୀ 30ରେ ଭାରତ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ ମୁକାବିଲାରେ କାହାକୁ ସମର୍ଥନ କରୁଛନ୍ତି ପାକିସ୍ତାନ ଫ୍ୟାନ୍ ବୋଲି ପ୍ରଶ୍ନ କରିଥିଲେ ନାସିର। ଆଉ ତାପରେ ଟ୍ୱିଟରରେ ଭାରତୀୟ କ୍ରିକେଟ ଟିମ୍ ପ୍ରତି ଅଜାଡ଼ି ହୋଇପଡ଼ିଛି ସମର୍ଥନ। ପାକିସ୍ତାନୀ ଫ୍ୟାନ୍ ଅବଦୁଲ୍ଲା ଲେଖିଛନ୍ତି, ଜୟ ହିନ୍ଦ। ଭାରତର ପ୍ରବଳ ବିରୋଧୀ ପାକିସ୍ତାନୀ ବାସୀଙ୍କ ମୁହଁରେ ଜୟ ହିନ୍ଦ କେବେ ମଧ୍ୟ ଶୁଣିବାକୁ ମିଳିନାହିଁ। ସେହିପରି ରାଣା ସଜୀବ ଲେଖିଛନ୍ତି, ମୁକାବିଲାରେ ନିଶ୍ଚିତ ଭାରତ ଜିତିବ। ଏଥିପାଇଁ ସେ ଦୁଇଟି କାରଣ ଦର୍ଶାଇଛନ୍ତି। ପ୍ରଥମେ ସେମାନେ ପଡ଼ୋଶୀ, ଦ୍ୱିତୀୟରେ କ୍ରିକେଟ ପ୍ରତି ଭାରତୀୟ ଟିମ୍ର ପ୍ରବଳ ନିଷ୍ଠା ରହିଛି। ଜାକି ଜିଆଦ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ପାକିସ୍ତାନ ରାସ୍ତାରେ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତିଙ୍କ ପୋଷାକରେ ଲେଖାଯାଇଛି ବିରାଟଙ୍କର ନାଁ। ଡକ୍ଟର ଆଲିଆ କରିମ ଟ୍ୱିଟ୍ କରି ଲେଖିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ସେ ପଡ଼ୋଶୀକୁ ସମର୍ଥନ କରୁଛନ୍ତି। ରାଣା ତହଲା ଆଶରଫ ଟ୍ୱିଟ୍ କରି ଲେଖିଛନ୍ତି, କିଏ ଜିତିବ ତାଙ୍କୁ ଜଣା ନାହିଁ, କିନ୍ତୁ ଆଲମ ଇକବାଲ ଲେଖିଛନ୍ତି, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା। ସେପରି ଆଉ ଜଣେ ପାକିସ୍ତାନ ଫ୍ୟାନ୍ ଜୁନେଦ ମଲିକ ଏକ ଫଟୋ ପୋଷ୍ଟ କରି ନେଭର ସପୋର୍ଟ ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ଭାରତୀୟ କ୍ରିକେଟ ଟିମ୍ ପ୍ରତି ପାକିସ୍ତାନୀ ଫ୍ୟାନଙ୍କର ଏହି ଅଜସ୍ର ସମର୍ଥନ ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 1947ରେ ଭାରତ ପାକିସ୍ତାନକୁ ଅଲଗା କରିଥିବା ଇଂଲଣ୍ଡ ଏବେ ଦୁଇ ଦେଶକୁ ଏକାଠି କରିପାରିଛି ବିଶ୍ୱକପ୍ କ୍ରିକେଟ। ଅବଶ୍ୟ କେତେକ ପାକିସ୍ତାନୀ ଫ୍ୟାନଙ୍କ ମତରେ ଭାରତ ଇଂଲଣ୍ଡକୁ ହରାଇ ସେମିକୁ ଗଲେ ଓଲ୍ଡ ଟ୍ରାଫୋର୍ଡ ପରାଜୟର ପ୍ରତିଶୋଧ ନେବ ପାକିସ୍ତାନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି, ଇଂଲଣ୍ଡର ମ୍ୟାଚକୁ ଗୁରୁତ୍ୱର ସହିତ ନେଇଛନ୍ତି ପାକିସ୍ତାନୀ ଖେଳାଳି ଏବଂ ପ୍ରଶଂସକ ଯେଉଁମାନେ ରହିଛନ୍ତି। ନାସିର ହୁସେନ ଯେଉଁଭଳି ଭାବେ ଟ୍ୱିଟ୍ କରିଛନ୍ତି, ଆଗାମୀ ସମୟରେ କିଏ ଜିତିଲେ ଅଧିକ ଖୁସି ହେବେ ପାକିସ୍ତାନୀ ଖେଳାଳି ଏବଂ ପାକିସ୍ତାନୀ ପ୍ରଶଂସକ, ଏହି ପ୍ରଶ୍ନର ଉତ୍ତର ଯାହା ଆସିଛି, ଯାହା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିଛି, ପାକିସ୍ତାନୀ କହିଛନ୍ତି ଇଣ୍ଡିଆ ଜିତିଲେ ସେମାନେ ଅଧିକ ମାତ୍ରାରେ ଖୁସି ହେବେ। ଏହା ପଛରେ ମୁଖ୍ୟ କାରଣ କଣ ରହୁଛି କଳିଙ୍ଗ?
ଦେଖନ୍ତୁ ସୌମ୍ୟା, ଯେତେବେଳେ 1947 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ସୃଷ୍ଟି ହେଲା, ଏହା ପଛରେ ହାତ ଥିଲା ଇଂଲଣ୍ଡର। ଏବଂ 2019 ବିଶ୍ୱକପ୍ ଯେତେବେଳେ ଇଂଲଣ୍ଡ ମାଟିରେ ଖେଳାଯାଉଛି, କ୍ରିକେଟକୁ ଯୋଡ଼ିବାର ମଧ୍ୟ ପ୍ରମୁଖ ହାତ ରହିଛି ଇଂଲଣ୍ଡର। ଭାରତ ପାକିସ୍ତାନ କ୍ରିକେଟ ସମ୍ପର୍କ ଆହୁରି ମଜବୁତ କରିଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ପଲିଟିକାଲ ତିକ୍ତତା ଲାଗେ, ସେତେବେଳେ ପ୍ରଥମେ କଥା ଉଠେ ଯେ ଭାରତ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ହେଉ, କାରଣ କ୍ରିକେଟ ମ୍ୟାଚ୍ ହେଲେ ଉଭୟ ଦେଶର ସମ୍ପର୍କ ମଜବୁତ ରହିବ ଏବଂ ରିଲେସନ୍ ମଧ୍ୟ ଯୋଡ଼ି ହେବ। ଏବଂ ଯେତେବେଳେ ଭାରତର ପାକିସ୍ତାନ ସହିତ ମ୍ୟାଚ୍ ହୁଏ, ଆପଣ ଦେଖିଥିବେ ପାକିସ୍ତାନ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ପ୍ରଥମେ ସର୍ବାଗେ ରହିବେ ପାକିସ୍ତାନୀ ଚାଚା। ପ୍ରତ୍ୟେକ ମ୍ୟାଚ୍ ସେ ଯାଆନ୍ତି ଦେଖନ୍ତି ଏବଂ ଧୋନିଙ୍କର ସିଏ ହେଉଛନ୍ତି ସବୁଠାରୁ ଗୋଟେ ବଡ଼ ଫ୍ୟାନ୍। ଯେତେବେଳେ ମୋହାଲିରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଥିଲା 2011 ବିଶ୍ୱକପ୍ରେ, ସିଏ ମଧ୍ୟ ଆସିଥିଲେ ଏବଂ ଧୋନିକୁ ସିଏ ବହୁତ ମାନନ୍ତି ଏବଂ ଧୋନି ତାଙ୍କ ପାଇଁ ଟିକେଟ୍ କରନ୍ତି। ତେବେ ଯେତେବେଳେ ସୁଧୀର ଯାଉଛନ୍ତି ପାକିସ୍ତାନରେ ଯଦି ମ୍ୟାଚ୍ ହୁଏ, ପାକିସ୍ତାନୀ ଫ୍ୟାନ୍ ମାନେ ମଧ୍ୟ ଭାରତର ପ୍ରଶଂସକ ସୁଧୀର ଗୌତମକୁ ସାହାଯ୍ୟ କରନ୍ତି। ଏବଂ ଯାହା ଆପଣ କହୁଥିଲେ, ଟ୍ୱିଟ୍ କରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ବା ଏବେକାର ଭାଷ୍ୟକାର ଦାୟିତ୍ୱରେ ଅଛନ୍ତି ବିଶ୍ୱକପ୍ରେ, ଯେଉଁ ଟ୍ୱିଟ୍ କରିଛନ୍ତି ଯେ ଭାରତ ଇଂଲଣ୍ଡ ବଡ଼ ମ୍ୟାଚ୍ ରହୁଛି ରବିବାର ଦିନ ଜୁନ୍ 30 ତାରିଖରେ, ସେ ମଧ୍ୟ କହୁଛନ୍ତି ଯେ ପାକିସ୍ତାନ ଦର୍ଶକମାନେ କାହାକୁ କିଏ ଜିତିବ ବୋଲି ଆଶା କରୁଛନ୍ତି। ତ ଇତିମଧ୍ୟରେ ତାଙ୍କ ଦଳର ମଧ୍ୟ ପୂର୍ବତନ ଖେଳାଳି କେଭିନ୍ ପିଟରସନ୍ ମଧ୍ୟ ତାଙ୍କୁ ରିଟ୍ୱିଟ୍ କରିଥିଲେ ଏବଂ ସିଏ କହୁଛନ୍ତି, ନାସିର ଭାଇ, ଆପଣ କାହାକୁ ସମର୍ଥନ କରୁଛନ୍ତି? ତ ମଜାଳିଆ ଢଙ୍ଗରେ ନାସିର ହୁସେନ କମେଣ୍ଟ ଦେଉଛନ୍ତି ଏବଂ ଏହାକୁ ନେଇ ମଧ୍ୟ ନାସିର ହୁସେନ ଟ୍ରୋଲ ହେଉଛନ୍ତି। ଅଧିକାଂଶ ପାକିସ୍ତାନୀ ଫ୍ୟାନ୍ ଭାରତ ଜିତୁ ବୋଲି କହୁଛନ୍ତି। ଏବଂ ଯେଉଁ ଭାରତ ପାକିସ୍ତାନ ରିଲେସନ୍ସ ରହିଛି, ଆପଣ ମଧ୍ୟ ଦେଖନ୍ତୁ, ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଯେତେବେଳେ ହେଉଥିଲା, ଭାରତର ମଧ୍ୟ ଦର୍ଶକମାନେ ଫଟୋ ଟ୍ୱିଟରରେ ଭାଇରାଲ ହେଉଥିଲା ଯେ ପାକିସ୍ତାନ ଆମ ପଡ଼ୋଶୀ, ପାକିସ୍ତାନ ମ୍ୟାଚ୍ ମଧ୍ୟ ଜିତୁ। ଏବଂ ମୋ ପାଖକୁ ମୋର ଯେଉଁ ସାଙ୍ଗମାନେ ଅଛନ୍ତି ପାକିସ୍ତାନରେ, ସେମାନେ ମଧ୍ୟ ମୋତେ ପର୍ସନାଲ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ପଡ଼ୋଶୀ ମ୍ୟାଚ୍ ଜିତୁ। ତ ଇଏ କେଉଁଠି ନା କେଉଁଠି କ୍ରିକେଟ ଗୋଟେ ଦୁଇ ଦେଶର ସମ୍ପର୍କକୁ ଭଲ କରୁଛି ଏବଂ କ୍ରିକେଟ ମଧ୍ୟ ଦୁଇ ଦେଶର ସମ୍ପର୍କକୁ ଯୋଡ଼ି ରଖୁଛି। ତେବେ କ'ଣ ପାଇଁ ପାକିସ୍ତାନ କହୁଛି ଭାରତ ଏଇ ମ୍ୟାଚ୍ ଜିତୁ? ଭାରତ ମ୍ୟାଚ୍ ଜିତିଲେ ପାକିସ୍ତାନର କ'ଣ ଫାଇଦା? ଏହା ପରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି ଯେ ପାକିସ୍ତାନ 7ଟି ମ୍ୟାଚ୍ ଖେଳି ସାରିଛି, ଆଉ 2ଟି ମ୍ୟାଚ୍ ଖେଳିବାର ଅଛି। ଅର୍ଥାତ୍ ଯଦି ପାକିସ୍ତାନ 2ଟି ମ୍ୟାଚ୍ ଜିତେ, ତାହେଲେ ତାର ପଏଣ୍ଟ ସଂଖ୍ୟା ପହଞ୍ଚିବ 11ରେ। ତଥାପି ସେ ସେମିଫାଇନାଲ ଯାଇପାରୁନି, କାହିଁକିନା ତା ପ୍ରତିବନ୍ଧକ ସାଜିଛି ଇଂଲଣ୍ଡ। ଯଦି ପଏଣ୍ଟ ଟେବୁଲ ଉପରକୁ ଆମେ ନଜର ପକାଇବା ଯେ ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ବାଂଲାଦେଶ, ହୁଏତ ଇଂଲଣ୍ଡ ହାରିଯାଇଛି ପରବର୍ତ୍ତୀ ପୂର୍ବ ମ୍ୟାଚ୍ରେ। ଏଇ ଚାରୋଟି ଦେଶ ବର୍ତ୍ତମାନ ନମ୍ବର 4 ପୋଜିସନ୍ ପାଇଁ ଦାବିଦାର ଅଛନ୍ତି ଏବଂ ଆଜି ଯଦି ବଡ଼ କଥା ହେଉଛି ଯେ ଆଜି ଭାରତ ଜିତିଯାଏ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ତେବେ ଭାରତ ମଧ୍ୟ ସେମିଫାଇନାଲ ରାସ୍ତା ପକ୍କା କରିଦେବ, ଏଥିରେ କୌଣସି ସନ୍ଦେହ ନାହିଁ ସୌମ୍ୟା। ଏବଂ ଦେଖିବା, ପାକିସ୍ତାନ 7ଟି ମ୍ୟାଚ୍ ଖେଳିଛି ଏବଂ 7ଟି ପଏଣ୍ଟ ପାଇ 3ଟି ବିଜୟ ମଧ୍ୟ ହାସଲ କରିଛି। ଶ୍ରୀଲଙ୍କା ଇତିମଧ୍ୟରେ 6ଟି ମ୍ୟାଚ୍, ଗୋଟେ ମ୍ୟାଚ୍ କମ୍ ଖେଳିଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି କଳିଙ୍ଗ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ବିଶ୍ୱକପ୍ ଉପରେ। କିନ୍ତୁ ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି, ପାକିସ୍ତାନୀ ଯେଉଁମାନେ ରହୁଛନ୍ତି, ପ୍ରଶଂସକ ରହୁଛନ୍ତି, ଖେଳ କ୍ରୀଡ଼ା ପ୍ରେମୀ ରହୁଛନ୍ତି, ସେମାନେ ଚାହୁଁଛନ୍ତି କି ଇଂଲଣ୍ଡ ବିପକ୍ଷରେ ଭାରତ ଜିତୁ, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟଚକିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ କଳିଙ୍ଗଶ୍ରୀ। ଆମ ସହିତ ଆଲୋଚନା କଲେ ଆମ ପ୍ରତିନିଧି, ଯେଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ବିଶ୍ୱକପ୍ ଉପରେ ଏବଂ ଆଗାମୀ ସମୟରେ ରବିବାର ଦିନ ଭାରତ ସହିତ ଇଂଲଣ୍ଡର ମ୍ୟାଚ୍ ହେବାକୁ ଯାଉଛି ଏବଂ ପାକିସ୍ତାନୀ କ୍ରୀଡ଼ାପ୍ରେମୀମାନେ ଚାହୁଁଛନ୍ତି ଭାରତ ଜିତୁ।